ପିଲାଟା କେତେ ଖାଉଛି, ତଥାପି ତା ଦେହରେ ଲାଗୁନି। ଯେ ମୁଁ 50 ଥର ଯାଇକି ଲିପଷ୍ଟିକ୍ ଖାଲି ଲଗେଇକି ଆସୁଛି। तो हेलो गाइस, आप लोग देख सकते हैं। ତ ମୋତେ ଆସୁନି। ତ ସାଙ୍ଗମାନେ, ଏବେ ତ ହଳଦୀ ଦେଖିଦେଲେ ଆପଣମାନେ। ଯେଉଁମାନେ ଦେଖିନାହାନ୍ତି, ଯାଇକି ପୂର୍ବ ଭିଡ଼ିଓ ଦେଖିଦିଅନ୍ତୁ। ତ ଆଗକୁ ଏବେ କ'ଣ କ'ଣ ହେଉଛି, ଆସନ୍ତୁ ଦେଖିବା। ବହୁତ ସୁନ୍ଦର ଦେଖାଯାଉଛି। ତ ଆସିଛି ମୁଁ ଟିକେ ବୁଲିବା ପାଇଁ, ତାପରେ ଏବେ ଘରକୁ ଯିବୁ। ଭିତରେ କ'ଣ କ'ଣ ହେଉଛି ଗୋଟେ ଦେଖିକି ତଦାରଖ କରିକି ଆସିଯାଏ ମୁଁ, ହେଲା। ଏବେ 4ଟା ବାଜିଲାଣି, 5ଟା। ଏବେ ବି ସୁଦ୍ଧା ରୋଷେଇ କାମ ଚାଲିଛି। ଏପଟେ ଡେକୋରେସନ୍ ଷ୍ଟାର୍ଟ ହେଇଗଲାଣି। ଆଉ ଟିକେ ପରେ ଦିଦି ଏକା ଆସିବେ।
ଆମେ ଯିବୁ।
ଏଇ ସବୁ ଏତେ ପ୍ରବଚନ ମାରିବାର କାରଣ ହେଲା, ମୁଁ କହିଦେଲି ଜଲ୍ଦି ଟିକେ ନେଇ ଘର ଛାଡ଼ିଦିଅ, ଆମେ ଶାଢ଼ୀ ପିନ୍ଧିବୁ। ମାନେ ଦୁଃଖ ଯନ୍ତ୍ରଣା। କ'ଣ କରିବି?
ମୋ ବାହାଘରକୁ ଯେତେବେଳେ ଯିବୁ ହେଲା, ମତେ ମୋ ବାହାଘର କଣ, ମୋ ଏନଗେଜମେଣ୍ଟଠୁ ଷ୍ଟାର୍ଟ ହେଲା, ସେଥିରେ ଯିବୁ। ତାପରେ ମୋ ଯୋଉ ଭାର ଆସିବ, ଯୋଉ କୋଉ ଭାର ଯୋଉ କହନ୍ତି ମୁଁ ଜାଣିନି, ସେଗୁଡ଼ା କନ୍ୟା ଡାକିବା ନା କଣ, ସେଗୁଡ଼ା ଯୋଉ ସେଇଟା ଆସିବ, ସେଥିରେ ଯିବ। ତାପରେ ହେଲା ଯୋଉ ମଙ୍ଗନ, ସେଇଟା ଯିବ। ତାପରେ ସେଇଟା କଣ, ପାଣି ଆଣିବାକୁ ଯୋଉ ଯାଆନ୍ତି ସେଇଟା।
ପାଣି ଆଣିବାକୁ ତ ସ୍ତ୍ରୀ ଲୋକ ଯାଆନ୍ତି ନା?
ସେଇଟା ବି ନାଇଁ, ଝିଅ ପିଲା ବି ଯିବେ। ଗାଧେଇବାଟା ଦେଖିବେନି ସିନା। ତାପରେ ଯୋଉ ତା ପୂର୍ବ ଦିନରୁ ମାନେ ସେ ଯୋଉ କଣ ବେସନରେ ହଳଦୀ ଫେଣ୍ଟିକି ସେଇଟା ହଳଦୀ ରସମ ହୁଏ, ସେଇଟା ବି କରିଦେବୁ, ସେଇଟାରେ ଯାଇପାରିବୁ। ତାପରେ କଣ, ରାତିକି ମେହେନ୍ଦି ରସମ ହବ, ହଳଦୀ ରସମ। ମୋ ବେଦୀ ମୂଳରେ ବାହାଘର ଦିନ ପୁରା ସକାଳୁ ଯେ ମୁଁ ବିଦା ହେଲା ଯେ ମତେ ସବୁ ଭିଡ଼ିଓ ଦରକାର ହେଲା। କହିଦେଲି, ତାକୁ ରଖିଦେଇଥା, ସେବେ ଦେଖିବି।
ହଉ, ଏବେ ଏଇଟା ସେବେ ଦେଖିବି। ସେଥିପର୍ଯ୍ୟନ୍ତ ତାର ଏଇ ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଗାଇଜ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଦ ସିଗ୍ମା ଗଲ୍ଲିକି। ମୁଁ ଜାଣିଛି ମୁଁ ପାଗଳ ଭଳିଆ ଦେଖାଯାଉଛି, ଫିର୍ ବି ଇଗ୍ନୋର କର।
ଭଳିଆ ଦେଖାଯାଉଛି।
ଜଷ୍ଟ ଇଗ୍ନୋର ଅସ୍।
ଭାଇ କି ଭାଇଆ ବି।
A few moments later.
ମୁଁ କ'ଣ ସୁନ୍ଦରୀ ନୁହଁ? ନାଇଁ, ଆମ ସୁନ୍ଦରୀ ଆଜି ଆସିନି। ତ ସାଙ୍ଗମାନେ, ଫାଇନାଲ ଆସିକି ଆମେ ପହଞ୍ଚିଗଲୁ ମଣ୍ଡପରେ ରେଡି ହେଇକି। ଭଲ ଦେଖାଯାଉଛ। ଫଟୋ ଉଠାଉଛି ଭାବୁଛନ୍ତି।
କଣ କହିଲା?
ଫଟୋ ଉଠାଉଛି ଭାବୁଛନ୍ତି।
ବ୍ଲଗ୍ କରୁଛ।
ଏଇଟା କେତେ ଦବ? ତ ଆମେ ସବୁ ପହଞ୍ଚିଗଲୁ। କେମିତି ଦେଖାଯାଉଛୁ? ବ୍ରାଇଡ୍କୁ ସବୁ ମିଶିକି ଟ୍ୟୁସନ୍ କରୁଛନ୍ତି, ଛୋଟଠୁ ଯେ ବଡ଼ ପର୍ଯ୍ୟନ୍ତ ସମସ୍ତେ। କରୁଛି କରୁଛି। ତ ଫାଇନାଲି ମାମା ଦିଦି, ତ ଆମେ ଆସିକି ମଣ୍ଡପରେ ପହଞ୍ଚି ଯାଇଛୁ। ସମସ୍ତେ ଗେଷ୍ଟ ଆସିବା ଷ୍ଟାର୍ଟ ହେଇଗଲାଣି। କେମିତି ଦେଖାଉ ସବୁ କମେଣ୍ଟରେ କହିବେ, ହେଲା। ଏଇଠି ବସିଛନ୍ତି ଆଣ୍ଟି, ଆଉ ବାହାରେ ସବୁ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ମୁଁ ଟିକେ ଖାଇ ପିଇକି ଆସି ବୁଲୁଛି। ମାମା ଦିଦି, କେମିତି ଲାଗୁଛି ତମକୁ?
ବହୁତ ବଢିଆ ଲାଗୁଛି।
ତମେ ବି ଦିନେ ଏଇ ଷ୍ଟେଜରେ ଥିଲ, ମାନେ ବାହା ହବା ପାଇଁ କେମିତି କ'ଣ ଫିଲ୍ କରୁଥିଲ?
Feelings different.
ଆଉ ମତେ କ'ଣ ଟିପ୍ସ ଦବ? ବାହା ହେବିନି।
Don't marry.
ସବୁ ମ୍ୟାରିଡ୍ ପର୍ସନ କହିବେ don't marry. ଏଇଠି ଆମ ବ୍ରାଇଡ୍ ବସିଛନ୍ତି। ବ୍ରାଇଡ୍, କେତେ ଏକ୍ସାଇଟେଡ୍ ଅଛ?
ଟିକେ ବି ନାହିଁ, ବହୁତ ନର୍ଭସ୍ ଅଛି, ବହୁତ ସାରା ସ୍ୟାଡନେସ୍ ଅଛି।
God bless you.
Thank you.
ବହୁତ ସାରା ବ୍ଲେସିଂ ଦିଅନ୍ତୁ ଗାଇସ୍ ତାଙ୍କୁ। ଦାମ୍ପତ୍ୟ ଜୀବନ ଖୁସିରେ ଖୁସିରେ କଟୁ, କାହା ନଜର ନ ଲାଗୁ, ବାସ୍ ସେତିକି। ସବୁବେଳେ ମସ୍ତ ରୁହ, ଖୁସିରେ ରୁହ। ସବୁ ଖାଇବା ପିଇବା ଷ୍ଟାର୍ଟ ହେଲାଣି, ମୁଁ ଦେଖୁଛି ମୋର ଗୁପଚୁପ। What happened? ମୁଁ ଖାଇଛି ଲୋ ମା।
ଫିର୍ ବି ଆସିକି ଖାଇଦେଇଛି ଆମ ସମସ୍ତଙ୍କୁ ଛାଡ଼ିକି, ଖାସ କରି ମତେ।
Thank you. इस प्यार को मैं क्या नाम दूं?
इस प्यार को मैं क्या नाम दूं? ଛୋଟ ପିଲାଟାକୁ ଖୁଆ ସେଲଫିସ୍ ଲୋକ।
ତୋ ଭଳିଆ ତାର ଥିଲେ ସେଲଫିସ୍ ନୁହଁ, ସମସ୍ତଙ୍କୁ ଛାଡ଼ିକି ଆସିଲୁ, ମୁଁ ତାକୁ ସାଙ୍ଗରେ ଆଣିକି ଆସିଲି।
ମୁଁ ସବୁ ବାଇ ଦ ୱେ ତମକୁ ଡାକିଛି କିଏ?
ତୁ ଖାଇସାରିଲା ପରେ।
ଅବଭିୟସଲି।
ମୋଏ ମୋଏ।
ମୋଏ ମୋଏ କାହିଁକି? ଅବଭିୟସଲି ମୁଁ ସେଲ୍ଫ ଲଭ୍ ବହୁତ ଅଧିକ କରେ। ଦୁଇ ସୁନ୍ଦରୀ ନାରୀ ଏଠି ବସି ଖାଉଛନ୍ତି, ମୁଁ ଏବେ ବୁଝିପାରୁଛି। ନା, ମୁଁ ଖାଇନି। ମତେ ନ ଡାକିକି ଆସି ଖାଇଦେଇଛ। ଦେଖନ୍ତୁ।
ମତେ ପାନ ଦେଲାନି।
ବାह, ମୁଁ ଖାଇସାରିଲିଣି।
ନବୀନ ବାବୁ, ମତେ ପାନ ଦେଲାନି।
ମୁଁ ଡାକିକି ଆସିଛି ସମସ୍ତଙ୍କୁ, ଆସ ଟିକେ ଟିକେ ଖାଇଦବ।
ଡାନ୍ସ କରୁ ରେ।
ଚଷମା ରଖିଦେବେ, ମୋର ଡର ଲାଗୁଛି ଭାଇ, ଚଷମା ଭୟ ଲାଗୁନି ଭାଇ, ପଡ଼ି ପଡ଼ି ଯିବ ଭାଇ।
ଓଇ, କାଇଁ ପକେଇଲୁନି?
ହଁ, ରେଡି। ଏଇଠି ଏଇଠି ଏଇଠିକା ଏଇଠିକା ଏଇଠି ଏଇଠି ସେଇଠି।
ଲାଜ ଲାଗିଲା। ଏଇ ଗାଡ଼ି ତ ମୋର ଏତେ ଥର ଲିପଷ୍ଟିକ୍ ଛାଡୁଛି, ମୁଁ 50 ଥର ଯାଇକି ଲିପଷ୍ଟିକ୍ ଖାଲି ଲଗେଇକି ଆସୁଛି। ଆସିଲେଣି ଏବେ ବରଯାତ୍ରୀ, ଅନ୍ the we. Sir, ହଁ, ଖାଇଦେଇକି ଆସିଲେ। ସାର୍ ଆମର ବହୁତ ବିଜି ପର୍ସନ, ସେଥିପାଇଁ 10:30 ରାତିରେ ଆସି ପହଞ୍ଚିଲେ।
ଲାଇଟ୍ ପାଖରେ ଯେତେ ଆସିବ ଖାଲି ଭିଡ଼ିଓ କରିବୁ, ନହେଲେ କଳା ଦେଖାଯାଉଛି।
ତ ସାର୍ ଏବେ ଯାଉଛନ୍ତି ଖାଇବା ପାଇଁ, ମୁଁ ଯାଉଛି ତାଙ୍କୁ କମ୍ପାନୀ ଦେବା ପାଇଁ। ସାର୍ ଏବେ ଖାଇବେ।
ବୁଝିଦେବି।
ହୁଁ, ସାର୍ ଏବେ ଯେହେତୁ ଏତେ ଲେଟ୍ରେ ଆସିଛନ୍ତି।
ଆଉ କିଛି ନାହିଁ।
ଆଉ କିଛି ନାହିଁ।
ସବୁ ବରଯାତ୍ରୀ ପାଇଁ ରଖାହେଇଛି, ସବୁ ବରଯାତ୍ରୀ ଆଇଲେ କଢ଼ା ହବ।
ହଁ, ଏବେ
ବରମାନେ ସବୁ ଖାଇବେ। ସେଠି ସବୁ ସେଠି ଥାଉ ରେ।
ମୁଁ ଜଷ୍ଟ ସାର୍ଙ୍କୁ ଖାଲି ଫଲୋ କରୁଛି।
ଆଉ ଦୁଇଥର ଖଣ୍ଡେ ଆସିବି। ଯେତିକି ନଉଛି, ଆଉ ଦୁଇଥର ଖଣ୍ଡେ ଆସିବି। ଏଇଟା କ'ଣ? ଦଉନ, ଦିଅ, ଦିଅ, ଦିଅ।
ସବୁ ତାକୁ ସବୁ ଦିଅ, ସେ ସବୁ।
ଆଉ ଟିକେ, ଆଉ ଟିକେ।
ସାର୍ ପୁରା କୋର୍ଟରେ ଲଢ଼ି ଲଢ଼ି ଆସିଛନ୍ତି। ଏଠି ଏବେ ଖାଇବା ଉପରେ ସବୁ ସୁଝେଇବେ ରାଗ।
ରାଗ ପରେ ବି ଖଟା ଇଏ ଏଟାକୁ ନେଇଯିବ ଏକାଥରକେ। ଆଉ ଥରେ ଆସିବନି। ତାହେଲେ ଆମେ ସାଇଡ୍ ପଳେଇବା, ଗୋଟେ ଖାଇବା।
ହୁଁ, କୋଉଠି ଖାଇବୁ?
ଯୋଉଠି ଲାଇଟ୍ ହଉଛି, ମୁଁ ଜାଣିଛି ଭିଡ଼ିଓଟା କରିବି। ହଁ, ବନ୍ଦ କରିଦିଅ, ବନ୍ଦ କରିଦିଅ, ଆଉ ଦେଖାନି ଏତେ।
ନାଇଁ, ତୁ ଯୋଉ ଏତକ ଖାଇବୁ, ଦେଖନ୍ତୁ ଦେଖନ୍ତୁ କେତେ ଖାଉଛୁ ଦେଖନ୍ତୁ।
ଯୁଆଡ଼େ ଦେବୁ ଖାଲି କାଜୁ, ମତେ ଭଲ ଲାଗେ ତ।
କାଜୁ କତଲି।
ବନ୍ଦ କରିଦଉନୁ।
ନା, ତୁ ତ ଖାଇବୁ, ମୁଁ ଦେଖେଇବି ଆଉ।
ଏଟା କାମ ନୁହଁ।
ହାରିଗଲେ ଆଜ୍ଞା, ସେ ହାରିଗଲେ।
ଆରେ, ଆଉ କଥା ଭୁଲିଗଲି ରେ।
କ'ଣ ଦେଖିପାରୁଥିବେ ସାଙ୍ଗମାନେ, ପିଲାଟା କେତେ ଖାଉଛି, ତଥାପି ତା ଦେହରେ ଲାଗୁନି। ପୁରା ସବୁ ରାଗ ସୁଝୁଛି ତା ଖାଇବା ଉପରେ। କ'ଣ କହିବାକୁ ଚାହିଁବେ ସାର୍?
ଯେତେ ଖାଇଲେ ବି ଲାଗୁନି, ଦେଖୁନୁ ଫିଗର ଦେଖୁଛୁ ସେଠି।
ପୁରା ମେଣ୍ଟେନ୍ କରି ରଖୁଛି ଆଉ ନା।
ଲାଗୁନି ତ।
ତ ସାଙ୍ଗମାନେ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଗୋଟେ ରାତି ବାହାଘରର। କେବେ ରାତି ବାହାଘର ମାନେ ଆଟେଣ୍ଡ କରିନି, ଏଇଟା ଫାର୍ଷ୍ଟ ଟାଇମ୍। 11ଟା ହେଲାଣି, ନିଦ ମାନେ ମୋତେ ଅଲଗା ପ୍ରକାର ଲାଗିଲାଣି। ବରଯାତ୍ରୀ ଆସିଗଲାଣି ପୁଣି, ବାह, ମୋତେ ନିଦ ଲାଗିଲାଣି। ହାରିଗଲି, ହାରିଗଲି ଆଜ୍ଞା, ମୁଁ ହାରିଗଲି।